ତେଣୁ ଲେଖଚିତ୍ର ଅଙ୍କନ ପାଇଁ କ'ଣ ଦରକାର? ଗ୍ରାଫ କାଗଜ ଦରକାର। ତେଣୁ ଗୋଟେ ଗ୍ରାଫ କାଗଜ ନେବା। ଗ୍ରାଫ କାଗଜରେ କ'ଣ ହେଇଥିବ? ଏକାଧିକ ଉଲମ୍ବ ରେଖା ଅଙ୍କନ କରାଯାଇଥିବ, ଏକାଧିକ ଭୂ ସମାନ୍ତର ରେଖା ଅଙ୍କନ କରାଯାଇଥିବ। ଏଇଭଳିଆ ତମର ଗୋଟେ ଗ୍ରାଫ କାଗଜ ତମେ ବ୍ୟବହାର କରିବ, ବୁଝିଲା? ଏବଂ ଏଇ ଗ୍ରାଫ ସାହାଯ୍ୟରେ ଆମେ କ'ଣ କରିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର କରିବା। ସମସ୍ତେ ଟିକେ ମନ ଧ୍ୟାନ ଦେଇକି ଶୁଣ। ଆଚ୍ଛା ପିଲେ, ଆମେ କାହାର ସମୀକରଣ, କାହାର ଲେଖଚିତ୍ର ଅଙ୍କନ କରିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଯଦି ଅଜ୍ଞାତ ରାଶି ଦୁଇଟା ମୁଁ ଏକ୍ସ ଆଉ ୱାଇ ନିଏ, ମନେକର ଗୋଟେ ଅଜ୍ଞାତ ରାଶି ଏକ୍ସ ଆଉ ଗୋଟେ ଅଜ୍ଞାତ ରାଶି ୱାଇ, ତାହେଲେ ସମୀକରଣଟି ହେଉଥିଲା x plus by plus c is equal to 0, ବୁଝିଲା? ଯୋଉଠାରେ ଏକ୍ସ ଆଉ ୱାଇ ହେଉଛନ୍ତି ଅଜ୍ଞାତ ରାଶି, ଏ ବି ସି ହେଉଛନ୍ତି ଧ୍ରୁବକ ପଦ। ଏବଂ ଏଇଟାକୁ କହନ୍ତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କି ରୂପ? ସାଧାରଣ ରୂପ। ଏଇଟା ମନେ ରଖ। ଧନ୍ୟବାଦ। ଏଇଟା ହଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। ମନେ ରହିଲା ତ? ତାହେଲେ ଏଇଟାକୁ ଆମେ ଜେନେରାଲ ଫର୍ମ ବୋଲି ଇଂଲିଶରେ କହୁଛନ୍ତି। ଆର ସ୍ପେସିଫିକ ଫର୍ମଟା କ'ଣ? ସ୍ପେସିଫିକ ଫର୍ମଟା କିଏ କହିପାରିବ? ଏଠି କ'ଣ କରିବ ନା ଏ ବି ସି ବଦଳରେ ପର୍ଟିକୁଲାର ସ୍ପେସିଫାଏ କରିବ ଯୋଉ ଧ୍ରୁବକ ପଦ। ମନେକର ଏଇଟା ହଉଛି 2x, ତାମାନେ ଏ ଜାଗାରେ କେତେ ବସାଇଲି? 2। ବି ଜାଗାରେ ବସାଇଲି -1, ତାହେଲେ କ'ଣ ହେଇଗଲା? ମାଇନସ୍ ୱାଇ। ସି ଜାଗାରେ ବସାଇଲି ମନେକର 4 is equal to 0। ଏଇଟା ହଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସ୍ପେସିଫିକ ରୂପ। ଯଦି ଏଇଟାକୁ ମୁଁ କହିବି ତମେ ଆଉ ଗୋଟେ ସମୀକରଣ କୁହ, ତମେ ଯାହା କହିବ ଆଉ ଗୋଟେ ପିଲା କଣ ସେଇଆ କହିବ? ଶୁଭସ୍ମିତା ଯାହା କହିବ ଶୁଭେନ୍ଦୁ କଣ ସେଇଆ କହିବ ନା ପ୍ରୀତିପୂର୍ଣ୍ଣମ ସେଇଆ କହିବ? କେହି ସମାନ କହିବେ ନାହିଁ। ସମସ୍ତଙ୍କ ପାଇଁ ଏଇଟା ଅଲଗା। ସେଥିପାଇଁ ଏଟାକୁ କୁହନ୍ତି ସ୍ପେସିଫିକ ଫର୍ମ। କିନ୍ତୁ ଏଇଟାକୁ ଯଦି ମୁଁ କହେ, ମୁଁ କହିବି ଦି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟିଏ ସାଧାରଣ ରୂପଟି କୁହ, ଏଠି ସମସ୍ତେ ସମାନ କହିବ। ଏ ରାମା, ଦାମା, ଶ୍ୟାମା, କପିଳା ଯେତେ ଅଛନ୍ତି ସବୁ ସମାନ କହିବେ। କହିବେ ନାହିଁ? ଯେତେ ପିଲା ଅଛନ୍ତି ସମସ୍ତେ ସମାନ କହିବେ। କଣ କହିବେ? X plus by plus c is equal to 0। ତେଣୁ ଏଇ ସମୀକରଣର ଆମେ କଣ ଅଙ୍କନ କରିବା? ଲେଖଚିତ୍ର ଅଙ୍କନ କରିବା। ତେଣୁ ପିଲାମାନେ, ମନେକର ମୁଁ ଏଇ ସମୀକରଣକୁ ଲେଖଚିତ୍ର ସାହାଯ୍ୟରେ ଅଙ୍କନ କରିବି। ଆଚ୍ଛା, ଏଇ ସମୀକରଣଟା ଗୋଟେ କି ସମୀକରଣ? ଏଇ ସମୀକରଣଟା ଗୋଟେ କି ସମୀକରଣ? ସରଳ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆଉ କୋଉ ସମୀକରଣ କହିବା? ସରଳ ରେଖୀୟ ସମୀକରଣ। ତାହେଲେ ସରଳ ରେଖୀୟ ସମୀକରଣ ଯଦି, ତାହେଲେ ଏଟାକୁ ସରଳ ରେଖାର ଫର୍ମ। ତାହେଲେ ସରଳ ରେଖାକୁ କୋଉ ଆକାରରେ ଲେଖାଯାଏ? ସ୍ଲୋପ ଆଉ ୱାଇ ଛେଦାଂଶ ଦେଇ କେମିତି ଲେଖାଯାଏ? କିଏ କହିପାରିବ? ଏମ୍ is equal to ନୁହଁ। ସରଳ ରେଖୀୟ ସମୀକରଣକୁ ଆମେ ସ୍ଲୋପ ଆଉ ୱାଇ ଛେଦାଂଶ ଆକାରରେ କିପରି ଲେଖିବା? ହଁ, ଏଟାକୁ ଲେଖିବା y is equal to mx plus c, ନାଇଁ କି ରେ? ହଁ, ବୁଝିପାରୁଛ ନା ଓମ୍ ମହାନ୍ତି? ତାହେଲେ ଲକ୍ଷ୍ୟ କର ପିଲେ, ଏଇ ସମୀକରଣଟିକୁ ଆମେ ଏଇ ରୂପରେ ଲେଖିବା। ଏଇ ରୂପରେ ଲେଖିପାରିବ ନା ନାହିଁ? ତାହେଲେ ବର୍ତ୍ତମାନ ଆମର କାମ ହେଲା ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସରଳ ରେଖୀୟ ସମୀକରଣ ଆକାରରେ ଲେଖୁଛି। ତାହେଲେ ଏଇଟାକୁ ସରଳ ରେଖୀୟ ସମୀକରଣ ଆକାରରେ ଲେଖିଲେ ୱାଇଟା ସେକରକୁ ନେଇଯିବା। ତାହେଲେ ମାଇନସ ୱାଇଟା ସେକରକୁ ଗଲେ କ'ଣ ହେଲା? Plus y। ତାହେଲେ 2x plus 4 is equal to y, ନୁହେଁ କି?
ତାହେଲେ ଆମେ ଲେଖିପାରିବା ଏଇଟାକୁ y is equal to 2x plus 4। ଏଟା ବୁଝିପାରିଲ ନା ବୁଝିପାରିଲ ନାହିଁ କୁହ? ତେଣୁ ପ୍ରଥମେ ତମର କାମ ହେଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦେଇଥିଲେ ତାକୁ କୋଉଥିରେ ପ୍ରକାଶ କରିବ? ସରଳ ରେଖୀୟ ସମୀକରଣ ଆକାରରେ ଲେଖିବ। ଏତିକ ଲେଖି ସାରିଲା ପରେ ଆମେ ତାକୁ କୋଉଠି ଦର୍ଶେଇବା? ଏଟାକୁ କୋଉଠି ଦର୍ଶେଇବା? ଗ୍ରାଫ କାଗଜରେ ଦର୍ଶେଇବା। ଆଚ୍ଛା, ଗ୍ରାଫ କାଗଜରେ ମୁଁ ତମକୁ ଆଗରୁ କଣ ଦର୍ଶେଇବା ଶିଖେଇଥିଲି? ବିନ୍ଦୁ। ବିନ୍ଦୁ ଚିହ୍ନଟ ଶିଖେଇ ନଥିଲି? ତେଣୁ ବର୍ତ୍ତମାନ ଏଇ ଯୋଉ ସରଳ ରେଖୀୟ ସମୀକରଣଟି ତମେ ଲେଖିଲ, ଏଥିରେ ଯୋଉ ଦିଟା ଅଜ୍ଞାତ ରାଶି ଅଛି, ଗୋଟେ x, ଗୋଟେ y। ବର୍ତ୍ତମାନ ମତେ କହିପାରିବ କି x ଟା y ଉପରେ ନିର୍ଭର କରେ ନା y ଟା x ଉପରେ ନିର୍ଭର କରେ?
Y ଟା x ଉପରେ ନିର୍ଭର କରେ।
Y ଟା x ଉପରେ ନିର୍ଭର କରେ। ବୁଝିହେଲା କି ନାହିଁ? ତେଣୁ x ଟା y ଉପରେ ନିର୍ଭର କରେ କି ନା? X ଟା y ଉପରେ ନିର୍ଭର କରେ ନାହିଁ। ଯେମିତି ତମେ ମାନେ ସବୁ ତମ ବାପାଙ୍କ ଉପରେ ନିର୍ଭର କର। ତମ ବାପା ତମ ଉପରେ ନିର୍ଭର କରନ୍ତି କି ତମେ ଇନକମ କରିକି ଦବ? ନା। ଏଠି ସେମିତି x ଟାକୁ କହିବ ସ୍ୱାଧୀନ ଚଳ, y ଟାକୁ କହିବ ପରତନ୍ତ୍ର ଚଳ। ତେଣୁ y ର ମୂଲ୍ୟ x ଉପରେ ନିର୍ଭର କରୁଥିବାରୁ x ଟାର ମାନ ତମ ମନ ଇଚ୍ଛା ନେଇପାରିବ। ବୁଝିପାରିଲ? ତାହେଲେ କାହାର ମାନକୁ ତମେ ମନ ଇଚ୍ଛା ନେଇପାରିବ? ତାହେଲେ x ର ମାନକୁ ନବ, y ର ମାନକୁ ପାଇବ। ମନେ ରହିଲା ତ ଯାହା କହିଲି? X ର ମାନ ନବ, y ର ମାନ ପାଇବ। ତାହେଲେ x ର ମାନ ମୁଁ କଣ ନେଲେ, x ର ମାନ ମୁଁ ଏମିତି ଗୋଟେ କି ବାସ୍ତବ ସଂଖ୍ୟା ନେଲେ y ଗୋଟିଏ ପୁରା ପୂର୍ଣ୍ଣ ସଂଖ୍ୟା ବାହାରିବ? ଜଣେ କହିବ, ସାର୍, ମୁଁ x ର ମାନ 3/5 ନେମି, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ ୱାଇଟା? ଏଟା 2 ଗୁଣନ 3/5 ପ୍ଲସ୍ 4, ଗୋଟେ ପରିମେୟ ସଂଖ୍ୟା ବାହାରିବ। ତେଣୁ ଏ କ୍ଷେତ୍ରରେ ଆମେ x ର ଏମିତି କିଛି ମାନ ନବା, y ର ମାନ ଗୋଟେ ଧ୍ରୁବକ ରାଶି ପାଇବା। ବୁଝିପାରିଲ? ବା ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। ପ୍ରଥମେ ଆମେ x ର ମାନ କେତେ ନବା? ମନେକର x ର ମାନ, ପିଲେ, x ର ମାନ ଯେତେବେଳେ ନବ, ଋଣାତ୍ମକ ନବ, ଧନାତ୍ମକ ବି ନବ। ତେଣୁ ପ୍ରଥମେ ମୁଁ ନେଇଯାଉଛି x ର ମାନ 0, ମୁଁ ଗୋଟେ ନେଇଯାଉଛି। ତାହେଲେ ମନେକର x is equal to 0। ଯଦି x ର ମାନ 0 ହେଲା, y ର ମୂଲ୍ୟ କେତେ ହବ? କିଏ କହିପାରିବ? ତାହେଲେ y ର ମାନ ହବ, ହଁ, ଜଣେ କିଏ କୁହ।
4 ହବ।
4 ହବ। କେମିତି ହେଲା? କୁମ୍ଭୁ, କହିଲୁ କେମିତି ହେଲା? ହଁ, କୁହ ଜଣେ କିଏ। 2 into
2 into 0 equal to 0.
2 into 0 plus 4। ଆରି ଜାଗାରେ 0 ବସେଇ ଦବ। ଏଇ ଯୋଉ ସରଳ ରେଖୀୟ ସମୀକରଣ ଲେଖିଛ, x ର ମୂଲ୍ୟ ବସେଇବ, y ର ମୂଲ୍ୟ ନିରୂପଣ କରିବ। ତାହେଲେ ବର୍ତ୍ତମାନ y ର ମୂଲ୍ୟ, x ର ମୂଲ୍ୟ ବସେଇଲେ ଏଟା କେତେ ହେଇଗଲା? 2 ଇଣ୍ଟୁ 0 ହେଲା 0, 0 plus 4 is equal to 4। ତାହେଲେ ଯେତେବେଳେ ତମେ x ର ମୂଲ୍ୟ 0 ନଉଥିଲ, ସେତେବେଳେ y ର ମୂଲ୍ୟ କେତେ ପାଇଲ? 4 ପାଇଲ। ବୁଝିଲା କି ନାହିଁ? ତେଣୁ ଏଇ x ଆଉ y ର ମୂଲ୍ୟ ନେଇକି ଗୋଟେ ବିନ୍ଦୁ ତିଆରି କରିବ। ସେ ବିନ୍ଦୁଟା ହବ ମନେକର 4 0। ଏଇଟା ଠିକ କହିଲି ନା ଭୁଲ କହିଲି? ପ୍ରୀତି ପୂର୍ଣ୍ଣମ କହ, ନହେଲେ ଶୁଭେନ୍ଦୁ କହ। ଶୁଭେନ୍ଦୁ, କହିଲୁ, ଏଇ ଯୋଉ ବିନ୍ଦୁଟା କହିଲି, ଏଇ ବିନ୍ଦୁଟା ଠିକ କହିଲା ନାହିଁ କହ? X ଆଉ y ନେଇକି ଯୋଉ ବିନ୍ଦୁଟା କହିଲି। ଶୁଭେନ୍ଦୁ, ତୁ ଚିହ୍ନିଛୁ ନା ମତେ କିଏ ସେ? ପ୍ରୀତି ପୂର୍ଣ୍ଣମ, ଭୁଲ। ଏଟା ଭୁଲ ହବ। ଏଟା ଭୁଲ ହବ ନାହିଁ। କାହିଁକି ଭୁଲ ହବ ନା, ତମେ ପ୍ରଥମେ ନବ x ସ୍ଥାନାଙ୍କ, ତାପରେ ଏଟାକୁ ନବ। ଦେଖିଲ, ଏଠି x ସ୍ଥାନାଙ୍କଟା କେତେ ନେଇଛ? କେତେ ନେଇଛ? ଆଉ ଦିଟା ସମାନ ଅଛି ବୋଲି ମନ ଇଚ୍ଛା ଯୋଉଠି ପାରି ସେଇଠି ଲେଖିଦବ। ତେଣୁ ପ୍ରଥମେ କାହାକୁ ଲେଖିବ? 0 କୁ ଲେଖିବ, x ସ୍ଥାନାଙ୍କକୁ ଲେଖିବ। ହେଲା? ତେଣୁ ପ୍ରଥମେ ଲେଖିବ 0, ତାପରେ ମୂଲ୍ୟ କଣ ଅଛି 0 ନେଲା ପରେ? ତେଣୁ 0 4 ଗୋଟେ ହେଲା ବିନ୍ଦୁ। ବୁଝିଲା? ଏଇ ବିନ୍ଦୁଟା ଏଇ ସରଳ ରେଖା ଉପରେ ରହିବ। ଯଦି ଏଇଟା ହେଲା ସରଳ ରେଖା, ଆରି ଉପରେ ନିଶ୍ଚୟ ଏଇ ବିନ୍ଦୁଟା ଅବସ୍ଥାନ କରିବ।
କେମିତି ଅବସ୍ଥାନ କରିବ ବୋଲି ଜାଣିବ କେମିତି? ଯଦି x ଜାଗାରେ 0 ର ମୂଲ୍ୟ, y ଜାଗାରେ 4 ର ମୂଲ୍ୟ ବସେଇ ଦବ, ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଯିବ। ସେତେବେଳେ ଏଇ ବିନ୍ଦୁଟା ଏଇ ସରଳ ରେଖାକୁ ସିଦ୍ଧ କରିବ। ତେଣୁ ଏଇ ବିନ୍ଦୁଟା ଏଇ ସରଳ ରେଖା ଉପରିସ୍ଥ ଗୋଟେ କଣ ହବ? ବିନ୍ଦୁ ହବ। ମନେ ରହିଲା ତ? ସେଇଭଳି ବର୍ତ୍ତମାନ x ର ଆଉ ଗୋଟିଏ ମୂଲ୍ୟ ନବା। ତାହେଲେ x ର ମୂଲ୍ୟ କେତେ ନବା, କିଏ କହିବ? ପଣ୍ଡା, କହିଲୁ ରେ, x ର ମୂଲ୍ୟ କେତେ ନବା? 1 ନବା। ଆଚ୍ଛା, 1 ନେଲେ ବଡ ସଂଖ୍ୟା ହଉଛି, ତଥାପି ନବା। ତାହେଲେ x ର ମୂଲ୍ୟ 1 ନେଲେ ତାହେଲେ y ଟା କେତେ ହବ? Y ଟା ତୁ ଓମ ମହାନ୍ତି କହ। ଅବଦୁଲ ଶେଖ, ଅବଦୁଲ ରହମାନ, କହିଲୁ ରେ ଅବଦୁଲ। ହଁ, ଅବଦୁଲ କହ, y ର ମାନ କେତେ ହବ? 6 ହବ। ଠିକ କହିଛ, ଧନ୍ୟବାଦ। କେମିତି 6 ହେଲା ନିରୂପଣ କରିବା। କେମିତି ହବ ପଣ୍ଡା ମିଶ୍ର କହ। 2 ଗୁଣନ 2 ଇଣ୍ଟୁ 1 ମିଶାଣ 4। ହଁ, ସମୁଦାୟ କେତେ ହେଲା? 2 କେ 2 ମିଶାଣ 4, ସମୁଦାୟ ହେଲା 6। ଧନ୍ୟବାଦ, ବାସ୍। ଆଚ୍ଛା, ବର୍ତ୍ତମାନ କହିଲୁ ରେ ଶୁଭେନ୍ଦୁ, ସେଇ କ୍ରମିକ ଯୋଡ଼ିଟା କେତେ ହବ? ପ୍ରଥମଟା ତ ତୁ ଦାମ ଦେଇଦେଲୁ, ସେକେଣ୍ଡଟା କହ, କେତେ ହବ କ୍ରମିକ ଯୋଡ଼ିଟା? ଗୋଟେ ଦେବୀ ଧରିକି ଆଣିଛୁ ନା? କେତେ ଏଟା? 1 1 1 6। ଦେଖା ଯାଉନି ଏବେ, ଅନ୍ଧ ହେଇଗଲୁ। ଦେଖେ, 1 ରହିଲା, 6 ରହିଲା, କହିଲା 4 6। ତୁ ପାଠ ପଢେଇବୁ ମତେ ଆଉ। ତାହେଲେ ବର୍ତ୍ତମାନ ଆଉ ଗୋଟେ ବିନ୍ଦୁ ପାଇଗଲେ। ବର୍ତ୍ତମାନ x ର ମୂଲ୍ୟ ଗୋଟେ ଋଣାତ୍ମକ ନବା ନାଇଁ? ତାହେଲେ ଲିଭଉଛି, ମୋର ଆଉ ଜାଗା ନାହିଁ। ତାହେଲେ ବର୍ତ୍ତମାନ ମନେକର x ର ମୂଲ୍ୟ ନବା, ମନେକର x is equal to, Mishra ତୁ କହ, x ର ମୂଲ୍ୟ ଗୋଟେ ଋଣାତ୍ମକ ସଂଖ୍ୟା କେତେ ନବା?
-1।
ଧନ୍ୟବାଦ। ସେ ନେଲା x ର ମୂଲ୍ୟ -1। ବର୍ତ୍ତମାନ ଏ ଆଦ୍ୟାସା, ବିଦ୍ୟାସା, ତମ ଭିତରୁ ଗୋଟେ କିଏ ବାରିକ କହିଦେବେ y ର ମୂଲ୍ୟ କେତେ ହବ? ଆଦ୍ୟାସା, ବିଦ୍ୟାସା, କିଏ ଗୋଟେ କୁହ, y ର ମୂଲ୍ୟ କେତେ ହବ? X ର ମୂଲ୍ୟକୁ ନେଇ ଏଇଠି ବସେଇବ ନା ନାହିଁ? ବସେଇକି କୁହ କେତେ ହବ। ହଁ, କୁହ ଭାଇ। ମଲ୍ଲା ବର୍ଷେ ଲାଗିବ ଏବେ କହିଲେ ଶୁଭୁ ନାହିଁ। କଣଟା କହିଲୁ? ହଁ, କହ। 2। କେମିତି ହେଲା 2 କହ ବେ, ବିଶ୍ଳେଷଣ କରିକି ମତେ କହ, ମୁଁ ଲେଖିଦେବି ସେମିତି 2। ମୁଁ କଣ ଜାଣିନି 2? ହଁ, ବିଶ୍ଳେଷଣ କରି କହ ପଣ୍ଡା ସୁଭାଶିଷ।
2 into minus 1 ହେଲା minus 2।
2 into minus 1 plus 4 is equal to, ଏଟା କେତେ ହେଲା? -2 ପ୍ଲସ୍ 4, ସମୁଦାୟ କେତେ ହେଲା? ମିଶ୍ର, ଦେଖାଯାଉଛି? ତୁ ବର୍ତ୍ତମାନ ଏଇ କ୍ରମିକ ଯୋଡ଼ିଟି କହ, ଏଇ ବିନ୍ଦୁର କ୍ରମିକ ଯୋଡ଼ିଟି କହ।
-1 2।
-1 2। ଆବେ, ମୁଁ ଲେଖୁ ଲେଖୁ 2 -1 ଲେଖିଦେବି, ଠିକ ହବ ନା ଭୁଲ ହବ? ହଁ, ତେଣୁ ପ୍ରଥମେ ତମର କାମ ହେଲା ସରଳ ରେଖୀୟ ସମୀକରଣକୁ ନା କଣ, ପ୍ରଥମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସରଳ ରେଖୀୟ ସମୀକରଣରେ ପ୍ରକାଶ କରିବ। ସରଳ ରେଖୀୟ ସମୀକରଣ ପ୍ରକାଶ କରିସାରିଲା ପରେ x ର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମାନ ନବ, ନେଇକି y ର କଣ କରିବ? ମୂଲ୍ୟ ପାଇବ। ତେଣୁ ସ୍ୱାଧୀନ ଚଳ ଆଉ ପରତନ୍ତ୍ର ଚଳ ନିରୂପଣ କରିବ। ଯୋଉ x ର ମାନ ନେଲ, y ର ମାନ ପାଇଲ, ଆକୁ ନେଇକି କେତେ ଗୁଡ଼ିଏ କ୍ରମିକ ଯୋଡ଼ି ତିଆରି କରିବ। ହବ ତ? ଏମିତି କେତେ କ୍ରମିକ ଯୋଡ଼ି ତିଆରି କରିପାରିବ ତମେ କହିଲ ଦେଖିଆ? କେତେଟା କ୍ରମିକ ଯୋଡ଼ି ତିଆରି କରିପାରିବ? ଅସଂଖ୍ୟ କ୍ରମିକ ଯୋଡ଼ି ତିଆରି କରିବ। ଆଚ୍ଛା କହିଲେ ଦେଖିବା ପିଲେ, ଏଇ ପ୍ରତ୍ୟେକ କ୍ରମିକ ଯୋଡ଼ିରେ ଏଇଟା ହଉଛି ଏକ୍ସ ର ମୂଲ୍ୟ, ଏଇଟା ହଉଛି ୱାଇ ର ମୂଲ୍ୟ। ଏଇଟା ହଉଛି ଏକ୍ସ ର ମାନ, ଏଇଟା ହଉଛି ୱାଇ ର ମାନ। ତେଣୁ ଆକୁ ଯଦି ନେଇକି ପ୍ରତ୍ୟେକ ସମୀକରଣରେ ବସେଇବ ବା ଏଇ ସମୀକରଣଟିରେ ବସେଇବ, ବାମ ପାର୍ଶ୍ୱର ମୂଲ୍ୟ ଯାହା ହବ, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସେଇଆ ହବ। ତା ମାନେ ଏଇ ବିନ୍ଦୁ ଗୁଡ଼ିକ ଏଇ ସରଳ ରେଖା ଉପରେ ରହିବେ ନା ରହିବେ ନାହିଁ? ରହିବେ। ତାହେଲେ ଗୋଟେ ସରଳ ରେଖା ଉପରେ କେତେଟା ବିନ୍ଦୁ ଅବସ୍ଥାନ କରନ୍ତି? ଆହୁରି କଣ ନା ଅସଂଖ୍ୟ ବିନ୍ଦୁ ଅବସ୍ଥାନ କରନ୍ତି। ତାହେଲେ ମତେ ବର୍ତ୍ତମାନ କହିପାରିବ କି ଅତି କମରେ କେତେଟା ବିନ୍ଦୁ ସାହାଯ୍ୟରେ ଗୋଟେ ସରଳ ରେଖା ଅଙ୍କନ କରିହବ? ଦୁଇଟି ବିନ୍ଦୁ ସାହାଯ୍ୟରେ। ଏଟା ମନେ ରଖ ପିଲେ, ଅତି କମରେ ଦୁଇଟି ବିନ୍ଦୁ ସାହାଯ୍ୟରେ ଗୋଟିଏ ସରଳ ରେଖା ଅଙ୍କନ କରିହବ। ତେଣୁ ମୋର ଏଠି କେତେଟା ବିନ୍ଦୁ ହେଲାଣି? ତିନୋଟି ବିନ୍ଦୁ ବା ଆହୁରି ବିନ୍ଦୁ ନେଇଥିଲେ ହେଇଥାନ୍ତା। ତେଣୁ ମୁଁ ଯେତେବେଳେ ଗୋଟେ ଲେଖଚିତ୍ର ଅଙ୍କନ କରିବି, ସେତେବେଳେ କଣ କରିବି? ଅତି କମରେ ଦିଟା ବିନ୍ଦୁ ହେଲେ ହେଇଯାଉଛି। ନହେଲେ କହିବେ, ସାର୍, ଦିଟା ବିନ୍ଦୁ ନେଇକି ତିନିଟା ବିନ୍ଦୁ ହେଲେ ଆର ବିନ୍ଦୁଟା ତା ଉପରେ ରହୁନଥିବ ନା। ସେଥିପାଇଁ ଅତି କମରେ ମୁଁ କେତେଟା ବିନ୍ଦୁ ନେଇବି? ତିନୋଟି ବିନ୍ଦୁ ଚିହ୍ନଟ କରିବି। ଆଉ ଏ ତିନିଟାଙ୍କ ବିନ୍ଦୁକୁ ମୁଁ କୋଉଠି ଚିହ୍ନଟ କରିବି? ଲେଖଚିତ୍ରରେ ବା ଗ୍ରାଫରେ ମୁଁ ତାକୁ ଚିହ୍ନଟ କରିବି। ବର୍ତ୍ତମାନ ମୋର କାମ ହେଲା ତିନିଟାଙ୍କ ବିନ୍ଦୁକୁ ଗ୍ରାଫରେ ଚିହ୍ନଟ କରିବି, ବୁଝିଲା? ତେଣୁ ବର୍ତ୍ତମାନ ମୁଁ ଏଇଟାକୁ ନେଇଗଲି କୋଉ ଅକ୍ଷ? ୱାଇ ଅକ୍ଷ ହେଲା। ଏଇଟାକୁ ନେଇଗଲି ୱାଇ ଅକ୍ଷ, ଏଇଟାକୁ ନେଇଗଲି ମନେକର ଏକ୍ସ ଅକ୍ଷ। ତାହେଲେ ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ୱାଇ, ୱାଇ ଡ୍ୟାସ୍। ବର୍ତ୍ତମାନ ମୁଁ ବିନ୍ଦୁ ଗୁଡ଼ିକ ସବୁ ଆଗେ ଏକ୍ସ ଅକ୍ଷରେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରୁଛି। ତେଣୁ ଏଇଟା ହେଲା 0 0 0 ନେଇଗଲି। ଏଇଟା ହେଲା ମନେକର 1, ଏକ ନିର୍ଦ୍ଦିଷ୍ଟ ଦୂରତାରେ ନେଇଯାଉଛି 2, 3, 4, 5, 6, 7, ଥାଉ ସେତିକି। ଆଡ଼କୁ ନେବି କେତେ? -1, -2, -3, -4, ଥାଉ ସେତିକି। ତଳକୁ ନେଇଗଲି, ମନେକର ଏଇଟା ହେଉଛି -1, -2, -3, -4। ଆଡ଼କୁ +1, 2, 3, 4, 5, 6, 7, ଚାଲୁ। ବର୍ତ୍ତମାନ ମୋର କାମ ହେଲା ଏଇ 0 4 ବିନ୍ଦୁଟି କିଏ ଚିହ୍ନଟ କରିବ? 0 4 କିଏ ଚିହ୍ନଟ କରିବ? 0 4 ତୁ ଆଇଲୁ ରଣା, ଚିହ୍ନଟ କରିଦେଲୁ 0 4। ନେ ନେ, ଚିହ୍ନଟ କର ଶୀଘ୍ର। ଉଠା, 0 4 ବିନ୍ଦୁଟା ଚିହ୍ନଟ କଲୁ। ଦେଖିବା 0 4ଟା କରିପାରିଲ ନାହିଁ। 0 4, ହଁ, ସେଇଟାକୁ ରାଉଣ୍ଡ ବୁଲା। ବାସ୍, ଧନ୍ୟବାଦ, ଯା। ତାହେଲେ ବର୍ତ୍ତମାନ ପିଲା ଲକ୍ଷ୍ୟ କର, ପ୍ରଥମେ ଏକ୍ସ ଅକ୍ଷରେ 0 ଗଲ, 0 ମାନେ କୁଆଡେ ଗଲ ନାହିଁ। ସେଇଠୁ ପୁଣି କୋଉଠିକି ଯିବ? ୱାଇ ଅକ୍ଷରେ +4 ନା -4? +4 ମାନେ ଉପରକୁ। ତେଣୁ ଏଇଟା ହେଲା ସେଇ ବିନ୍ଦୁ। ବୁଝିପାରିଲ ନା? ତମ ଭିତରୁ କିଏ ବୁଝିପାରିଲେ ନାହିଁ କୁହ। ବୁଝିପାରିଲ ତ? ବର୍ତ୍ତମାନ 1 6 ବିନ୍ଦୁକୁ ଚିହ୍ନଟ କରିବା। ବାବୁ ଆସିଲୁ ରେ, 1 6 ବିନ୍ଦୁଟାକୁ ଚିହ୍ନଟ କରିବୁ। 1 6 ପୁରା ଭଲ ଭାବରେ ଠିକ କରିବୁ, ନହେଲେ ଖାଇବୁ ମୋଠୁ। ଭଲ ହେଇକିନି କର, ଭଲ ହେଇକିନି କର। କହିଲା 1 6, ସେଇଟା 1 6। ଏଇଟା 1 6, ଗାଲୁଆ। ହଉ, ମୋ ପୁତୁରା ତାର କରିପାରିଲାନି। ଯା ଆଇଲୁ। ହଁ, 1 6 ବିନ୍ଦୁଟା ଚିହ୍ନଟ କଲୁ। ଆଚ୍ଛା ପିଲେ, ତମମାନେ ବି ତମ ଖାତାରେ ଟିକେ ଟିକେ କରୁଥିବ। 1 6 ବିନ୍ଦୁ। ହଁ, 6 କୋଉଠି କୋଉ ସିଧା ଯିବ ସେ ବିନ୍ଦୁଟା? ପୁରା ତା ସହିତ ଏଇଠି ଯେତିକ ବ୍ୟବଧାନ ଅଛି, ଏଇଠୁ ସେତିକି ବ୍ୟବଧାନରେ ଚିହ୍ନଟ କରିବୁ। ହଁ, ସେଟା ରାଉଣ୍ଡ ମାରିଦେ। ସେଇଟା ହେଲା 1 6। ଧନ୍ୟବାଦ, ଯା। ଆଚ୍ଛା ଲକ୍ଷ୍ୟ କଲ ପିଲେ, ପ୍ରଥମେ ଯିବ ଏକ୍ସ ଅକ୍ଷ ଉପରେ। 1 ଗଲ, 1 ଗଲ କି ନାହିଁ? ମନେ ପକେଇଲ।
ଏଇଠୁ ଗଲା 1। ଏଇ ସିଧା ଗୋଟେ କେତେ ଗୁଡ଼ିଏ ଉଲମ୍ବ ରେଖା ଅଙ୍କନ କରାଯାଇଥିବ। ସେଇ ସିଧା କେତେ? 1, 2, 3, 4, 5, 6 ହବ ନା ନାହିଁ? ତେଣୁ 1, 6 ବିନ୍ଦୁ ହେଲା ଏଇଟା। ବାସ୍, ବୁଝିପାରିଲ? ଜାଣିପାରୁଛ ନା ନାହିଁ? ତାପରେ ବିନ୍ଦୁ କିଏ ରହିଲା? -1, 2। ଆଉ ଏ -1, 2 ବିନ୍ଦୁଟା ମୁଁ ଚିହ୍ନଟ କରିଦଉଛି, ତମେ ସବୁ କରିବ, ମୁଁ ଟିକେ କରିବି ନାହିଁ। ମିଶ୍ର ଦେଖ, ମୁଁ ଚିହ୍ନଟ କରୁଛି। -1 କୁଆଡ଼କୁ ଯିବେ? ଏଇ ଆଡ଼କୁ ଗନି। 2 କୁଆଡ଼କୁ ଯିବି? ହଁ, ଏଇଠିକି ଗନି। ଠିକ କହିଛ। ଏଟା କୋଉ ପାଦରେ ରହିଲାଣି ଯାଇକି? ଦ୍ୱିତୀୟ ପାଦରେ ରହିଲାଣି। ଏଇ ବିନ୍ଦୁଟା ପ୍ରଥମ ପାଦ, ଏଟା ଆଉ କଣ ନା କୌଣସି ପାଦରେ ନାହିଁ, ଏଟା ଅକ୍ଷ ଉପରେ ରହିଲା। କାରଣ ଜିରୋ ନେଇଛ ମାନେ ଗୋଟେ ଅକ୍ଷ ଉପରେ ରହିଯାଇଛି ନାଇଁ? ତାହେଲେ ବର୍ତ୍ତମାନ କଣ କରିବି? ଏଇ ତିନିଟା ଅଙ୍କ ବିନ୍ଦୁକୁ ଯୋଗ କରିଦେବି। -1, 2, ଏଇ ସିଧା ନାଇଁ କି ପିଲେ? ତାପରେ କଣ କରିବି? ଏ ତିନିଟା ଅଙ୍କ ବିନ୍ଦୁକୁ ସ୍କେଲ ପକେଇକି ଯୋଗ କରିବି। ସମସ୍ତେ ଲକ୍ଷ୍ୟ କର, ଏ ତିନିଟା ଅଙ୍କ ବିନ୍ଦୁ ହାତରେ ନେଇଛି ନା, ଆଉ ଭୁଲଭାଲ ହବ ଆଉ, ହଉ ଭୁଲଭାଲ, ବୁଝିଲା ପିଲେ? ଏ ତିନିଟା ଅଙ୍କ ବିନ୍ଦୁକୁ ବର୍ତ୍ତମାନ ଯୋଗ କରିଦେବି। ବୁଝିପାରୁଛ? ତାହେଲେ ବର୍ତ୍ତମାନ ଏଇ ବିନ୍ଦୁଟା କିଏ? 1, 6। ଏଇ ବିନ୍ଦୁଟା କିଏ? 0, 4। ଏଇ ବିନ୍ଦୁଟା କିଏ? -1, -1, 2। ବର୍ତ୍ତମାନ ଲକ୍ଷ୍ୟ କଲ ପିଲେ, ଏ ତିନିଟା ଅଙ୍କ ବିନ୍ଦୁକୁ ଯୋଗ କଲେ ଗୋଟେ କଣ ହେଲା? ସରଳ ରେଖା ହେଲା। ତେଣୁ ଏଇଭଳି ଭାବରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଲେଖଚିତ୍ରରେ ପ୍ରକାଶ କଲେ, ତାହେଲେ ସେଇ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟି କେଉଁ ସମୀକରଣ? ସରଳ ରେଖୀୟ। ତେଣୁ ଏଇଟା ମନେ ରଖିଥା ପିଲେ, ଏଟାକୁ ଆମେ କହିବା ସରଳ ରେଖୀୟ ସମୀକରଣ। ତାହେଲେ ସରଳ ରେଖୀୟ ସମୀକରଣରେ ଆମେ ପ୍ରଥମେ କଣ କରିବା? ବିନ୍ଦୁ ଚିହ୍ନଟ କରିବା, ବିନ୍ଦୁ ଗୁଡ଼ିକୁ ଯୋଗ କରିବା। ଏଇଭଳି ଭାବରେ ତମେ ଲେଖଚିତ୍ର ଅଙ୍କନ କରିପାରିବ। ବୁଝିଲେ କି? ତେଣୁ ଗୋଟେ ସରଳ ରେଖୀୟ ସମୀକରଣ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ସେଇଥିପାଇଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ କଣ କହୁଥିଲେ? ସରଳ ରେଖୀୟ ସମୀକରଣ। କାରଣ ଏଟା ଗୋଟେ ସରଳ ରେଖା ହଉଥିଲା, ସେଥିପାଇଁ ଏଟା ଗୋଟେ ସରଳ ରେଖୀୟ ସମୀକରଣ। ବୁଝିଲେ କି ନାହିଁ? ତାହେଲେ ବର୍ତ୍ତମାନ ମତେ କହିପାରିବ କି? ପଚାରିବି ନା ପଚାରିବି ନାହିଁ? ପଚାରିଲେ ମତେ କାହିଁ ଲାଗୁଛି ଭୁଲଭାଲ ହେଇଯିବ। Y is equal to x ର ପରମ ମାନ ପ୍ଲସ୍ 5, ଏଇଟା ଗୋଟେ ସରଳ ରେଖୀୟ ସମୀକରଣ ନା ଅଣ ସରଳ ରେଖୀୟ ସମୀକରଣ କହିପାରିବ? X ର ମଡ ପ୍ଲସ୍ 5। ଆଁ ନାଇଁ, ଏଇଟା ସରଳ ରେଖୀୟ ନୁହଁ, ଏଇଟା ହଉଛି ଅଣ ସରଳ ରେଖୀୟ ସମୀକରଣ। ଏଇଟାର ଯେତେବେଳେ ଗ୍ରାଫ ଅଙ୍କନ କରିବା, ଏଇଟା ଗୋଟେ ସରଳ ରେଖା ହବ ନାହିଁ। ସେଇଭଳି କାହିଁକି ହବ ନା? ମଡ ଚିହ୍ନ ବା ରହିଲା, ମଡ ଚିହ୍ନ ରହିଲା ମାନେ ତା ସରଳ ରେଖାଟା ଏଇଭଳିଆ ହବ। ହେଲା, ଏଇଭଳିଆ ରେଖାଟା ହବ। ଏଇଟା କଣ ଗୋଟେ ସରଳ ରେଖା?
ସାର୍, ଗୋଟେ ଏକ୍ଜାମ୍ପଲ ନେଇ ବୁଝେଇ।
ଏକ୍ଜାମ୍ପଲ କଣ? ଏଇଟା x ର ମାନ ଋଣାତ୍ମକ ନବ, ଧନାତ୍ମକ ନବ। X ର ମାନ ଋଣାତ୍ମକ ନବ, ଧନାତ୍ମକ ନବ, ତାର ମଡ ଅଛି ମାନେ y ର ମୂଲ୍ୟ ସର୍ବଦା କଣ ବାହାରିବ? ଧନାତ୍ମକ। ବୁଝିପାରୁଛ ନା ନାହିଁ? ତେଣୁ y ର ମୂଲ୍ୟ ସବୁବେଳେ ଧନାତ୍ମକ ମାନେ ସବୁବେଳେ ଉପରକୁ ରହିବ। ତେଣୁ ପ୍ଲସ୍ ନେଲେ ଆଡ଼କୁ ରହିବ, ମାଇନସ୍ ନେଲେ ଆଡ଼କୁ ବାହାରିବ। ଏଇଟା ତମେ ପାଇଁ କାମ ରହିଲା। ଏଟା ଆକ୍ଚୁଆଲି +2 ପାଠଟା ହେଲା। ଯଦି ଥାଏ x square plus y square is equal to 1, ତାହେଲେ ଏଟା ଗୋଟେ ସରଳ ରେଖୀୟ ସମୀକରଣ ନା ସରଳ ରେଖୀୟ ସମୀକରଣ ନୁହଁ? ଏଟା ଗୋଟେ ସରଳ ରେଖୀୟ ସମୀକରଣ ନୁହଁ, କାରଣ ଏଠି ଯୋଉ ଅଜ୍ଞାତ ରାଶି ଅଛି ତାର ଘାତ କେତେ ଅଛି? 2 ରହିଲାଣି। ତେଣୁ 2 ରହିଲାଣି ମାନେ ଏଟା ଗୋଟେ ସରଳ ରେଖୀୟ ସମୀକରଣ ନୁହଁ। ଏବଂ ଏଇଟାକୁ ଯଦି ଆମେ ଗ୍ରାଫ ଅଙ୍କନ କରିବା, ତା ଗ୍ରାଫଟା ଏଇଭଳିଆ ହବ। କଣ ଏଟା ହବ? ଗୋଟେ ବୃତ୍ତ ହେଲା। ବୁଝିପାରୁଛ ତ? ତେଣୁ ଏଇଭଳି ଭାବରେ ଏଟା ଗୋଟେ ସରଳ ରେଖା ନୁହଁ। ଏଟା ଗୋଟେ ରେଖା କି? ଏଟା ଗୋଟେ କଣ? ବକ୍ର ରେଖା। ତେଣୁ ବକ୍ର ରେଖା ପାଇଁ ଏମିତି ଆସିବ ନାହିଁ। ତେଣୁ ଆମେ ପଢିବା କେବଳ ସରଳ ରେଖୀୟ ସମୀକରଣ। ଥାଉ, ଏଇଟା ଖାଲି ଜଷ୍ଟ ଟିକେ ଜାଣିଥାଉ। ତେଣୁ ପ୍ରଥମେ ମତେ କୁହ ପିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର କଲାବେଳେ ପ୍ରଥମ ଷ୍ଟେପଟି କ'ଣ ଥିଲା, କିଏ କହିପାରିବ? ପ୍ରଥମେ ହେଉଛି କ'ଣ? ସମୀକରଣଟିକୁ କ'ଣ କରିବା?
ସାଧାରଣ ଉପାଦାନ।
ନାଇଁ, y is equal to mx plus c ରୂପରେ ବା କ'ଣ ସରଳ ରେଖୀୟ ସମୀକରଣ ରୂପରେ ପ୍ରକାଶ କରିବା। ସରଳ ରେଖୀୟ ସମୀକରଣ ରୂପରେ କଣ କରିବ? ପ୍ରକାଶ କରିବା। ତାପରେ ଷ୍ଟେପଟା କଣ, କିଏ କହିପାରିବ? ହଁ।
ଆଧାର କରି y ର ମାନ ବାହାର କରିବା।
ହଁ, ଧନ୍ୟବାଦ। X ର ମାନ ନେଇ ବା ଗ୍ରହଣ କରି, x ର ଯେକୌଣସି ମାନ ନେଇ, x ର ଯେକୌଣସି ମାନ ନେଇ, ମୂଲ୍ୟ ନେଇ କଣ କହିବା? Y ର ମାନ ନିର୍ଣ୍ଣୟ କରିବା। ବୁଝିପାରିଲ? ଥାର୍ଡ ଷ୍ଟେପରେ କଣ କରିବା?
ବିନ୍ଦୁ।
X ଓ y ର ମାନକୁ କ୍ରମିକ ଯୋଡ଼ି ହିସାବରେ ନେଇ, କ୍ରମିକ ଯୋଡ଼ିଟା କଣ କହନ୍ତି? ବିନ୍ଦୁ। କ୍ରମିକ ଯୋଡ଼ି ଗଠନ କରିବା। ତାପରେ କଣ କରିବା, କିଏ କହିପାରିବ? ହଁ।
ସରଳ ରେଖାରେ ବା ଲେଖାଚିତ୍ରରେ ସ୍ଥାପନ କରିବା।
ହଁ, କ୍ରମିକ ଯୋଡ଼ି ଗୁଡ଼ିକୁ କୋଉଠି ଦେଖାଇବ? ଲେଖଚିତ୍ର ବା ଗ୍ରାଫ କାଗଜରେ, ଲେଖଚିତ୍ରରେ ପ୍ରଦର୍ଶିତ କରିବା। ବୁଝିଲା? ତାପରେ କଣ କରିବା? କ୍ରମିକ ଯୋଡ଼ି ଗୁଡ଼ିକୁ ଲେଖଚିତ୍ରରେ ପ୍ରଦର୍ଶିତ କରିସାରିଲା ପରେ କଣ କରିବା? ତାପରେ ବିନ୍ଦୁ ଗୁଡ଼ିକୁ
ତାକୁ ବିନ୍ଦୁ ଗୁଡ଼ିକୁ ଯୋଗ କରିବା।
ହଁ, ବିନ୍ଦୁ ଗୁଡ଼ିକୁ ଯୋଗ କରିବା। ବୁଝିଲା? ତାପରେ ବିନ୍ଦୁ ଗୁଡ଼ିକୁ ଯୋଗ କରିସାରିଲା ପରେ କଣ ହବ? ଏହା ଏକ ସରଳ ରେଖା ହବ। ବୁଝିପାରିଲେ କି ନାହିଁ ପିଲେ? ତାହେଲେ ଏଇଭଳି ଭାବରେ ମନ ଦେଇକି ଶୁଣ, ଏଇଭଳି ଭାବରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର ଅଙ୍କନ କରିପାରିବା। ବୁଝିଲା? ଏଥିସହିତ ତମ ସ୍ଥାନାଙ୍କ ଜିଓମେଟ୍ରି ପୁରା କ୍ଲିୟର ହେଇଗଲା ନା? କ୍ଲିୟର ନୁହଁ, ସରିଗଲା।